Friends, welcome back to Sujan Panda YouTube channel. ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି OPSC ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ବହୁତ ଦିନ ଧରି ଆପଣମାନେ ଯେଉଁ ଆଶା କରିଥିଲେ କି ପ୍ରଫେସର ରିକ୍ରୁଟମେଣ୍ଟ କେବେ ବାହାରିବ, ତାହା ଆପଣଙ୍କର ୱେବସାଇଟ୍ରେ ଅଲରେଡ଼ି ଆସିଯାଇଛି। ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ବନ୍ଧୁଗଣ। ଏବଂ ପୂର୍ବରୁ ମୁଁ କହି ରଖେ କି ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ, ନିଶ୍ଚିତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଦେଖନ୍ତୁ କ'ଣ ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍, ଆପଣଙ୍କର ଏଲିଜିବିଲିଟି, ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ ଡିଟେଲ୍ ଆପଣଙ୍କୁ କହିବି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗାଇଡ଼ କରିବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଏବଂ ସେୟାର କରିବାକୁ ଜମା ଭୁଲିବେନି ଆଜ୍ଞା। ଦେଖନ୍ତୁ, ଏଇଟା ଆପଣଙ୍କର OPSC ସାଇଟ୍ରେ ଆଜି ହିଁ ଅପଲୋଡ଼ ହୋଇଯାଇଛି। ଦେଖନ୍ତୁ, "Recruitment to the post of professors in different state public universities under the administrative control of the Higher Education Department." ଯେଉଁ ଆପଣଙ୍କର ଯେଉଁ ଓଡ଼ିଶାର ଯେଉଁ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟି, ଯେଉଁ ଆପଣଙ୍କର ରେଭେନ୍ସା ହେଉ, ବ୍ରହ୍ମପୁର ହେଉ, ଯେଉଁ ଆପଣଙ୍କର ଯେଉଁ ଓଡ଼ିଶାର ଯେଉଁ ୟୁନିଭର୍ସିଟି ମାନଙ୍କରେ ପ୍ରଫେସରମାନଙ୍କର କେଉଁ ଭଳିଆ ନିଯୁକ୍ତି ହେବ, ସେଇ ବିଷୟରେ OPSC ତରଫରୁ ଆସିଯାଇଛି। ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ କେମିତି ଷ୍ଟାର୍ଟ ହେବ, ପେମେଣ୍ଟ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେବ, ପେମେଣ୍ଟ ଆପଣଙ୍କର କ'ଣ ରହିଛି, ଡିଟେଲ୍ ଆପଣଙ୍କୁ କହିବି। ଦେଖନ୍ତୁ, ଏଇଟା ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଇ ସାଇଟ୍ରେ ମିଳିଯିବ ଆପଣଙ୍କୁ, opsc.gov.in ସାଇଟ୍ରେ ମିଳିଯିବ। ଦେଖନ୍ତୁ, "Online applications are invited from the prospective candidates through the proforma application to be made available on the website opsc.gov.in. The link for registration or re-registration and payment of examination fee shall be available from" ଆପଣଙ୍କର ଏଇଟା ଆଭେଲେବୁଲ୍ କେବେ ହେବ? ରେଜିଷ୍ଟ୍ରେସନ୍ ଏବଂ ପେମେଣ୍ଟ ଅଫ୍ ଏକ୍ଜାମିନେସନ୍ ଫିଟା ଆପଣଙ୍କର ଆରମ୍ଭ ହେବ 25 ଅଗଷ୍ଟ 2021ରୁ ଆପଣଙ୍କର ଷ୍ଟାର୍ଟ ହେବ ଏବଂ ଆପଣଙ୍କର କଣ୍ଟିନ୍ୟୁ କରିବ ସେଇଟା 24 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ହେଲା। ଏବଂ ଏଇ ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ର ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ କେବେ ରହିଛି ଆପଣଙ୍କର? ଅକ୍ଟୋବର 1, 2021 ହେଲା, is the last date for submission of registered online application ହେଲା। ଅନଲାଇନ୍ ଆପ୍ଲିକେସନ୍ ଦାଖଲ କରିବାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ଅକ୍ଟୋବର 1, 2021। ମନେ ରଖିଥିବେ। ଆପଣଙ୍କୁ ଡିଟେଲ୍ ମୁଁ କହୁଛି ସବୁ କଥା। ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ଲେବୁଲ୍ 14ର ଏଇଟା ହେଉଛି ଆପଣଙ୍କର ରିକ୍ରୁଟମେଣ୍ଟ ହେବ ଏଇଟା ଏବଂ ଆପଣଙ୍କୁ ପୁରା UG scale ଅନୁସାରେ ଆପଣଙ୍କୁ ମିଳିବ ଆପଣଙ୍କର ଦରମା। ଭେକେନ୍ସି ପୋଜିସନ୍ ଦେଖି ନିଅନ୍ତୁ। ଆଉ ଗୋଟେ ଭିଡ଼ିଓ ଆସିଛି, ଆଉ ଗୋଟେ ଭିଡ଼ିଓ ମଧ୍ୟ ଆସିଛି ଆସିଷ୍ଟାଣ୍ଟ ପ୍ରଫେସର, ତା ମଧ୍ୟ ମୁଁ ଭିଡ଼ିଓ ବନେଇବି। ୟା ବିଷୟରେ ମୁଁ କହି ରଖେ ପ୍ରଥମେ। ଦେଖନ୍ତୁ, ଏଇଟା ସବଜେକ୍ଟ ୱାଇଜ୍ ଆପଣଙ୍କୁ ଭ୍ୟାକେନ୍ସି କ'ଣ ରହିଛି ମୁଁ ଡିଟେଲ୍ କହିବି। ଦେଖନ୍ତୁ, the vacancies subject wise, university wise, including reservation status and PWD reservations are indicated in annexure 1, 2, 3 respectively of this advertisement as per requisition submitted by the Higher Education Department on 8 March 2021। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହିଛି କ'ଣ? ଦେଖନ୍ତୁ, ମିନିମମ୍ ଆପଣଙ୍କର ରହୁଛି, the candidate must have attained the age of 21 years. ଆପଣଙ୍କର ମିନିମମ୍ ଏଜ୍ 21 ଇୟର୍ସ ହେଇଥିବା ଆବଶ୍ୟକ। କେବେ ସୁଦ୍ଧା ନା 1/1/2021 ସୁଦ୍ଧା, ଜାନୁଆରୀ 1, 2021 ସୁଦ୍ଧା ଆପଣଙ୍କର 21 ବର୍ଷ ହେଇଥିବା ଦରକାର ନିହାତି, ନହେଲେ ଆପଣ ପକାଇ ପାରିବେନି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କ ପାଇଁ ସେମିତି କିଛି ନାହିଁ। ଆପଣ ଯେତେ ବି ଏଜ୍ ଲିମିଟ୍ ହେଲେ ବି ଆପଣ ପକାଇ ପାରିବେ, ସେମିତି କିଛି ଆପଣଙ୍କର ରିଲାକ୍ସେସନ୍ ନାହିଁ ହେଲା। କିନ୍ତୁ ଆପଣଙ୍କର 21 ବର୍ଷ ନିହାତି ହେଇଥିବା ଦରକାର 1/1/2021 ସୁଦ୍ଧା ହେଲା। ଡେଟ୍ ଅଫ୍ ବାର୍ଥ ବି ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ଟା ଆପଣଙ୍କୁ ନିଆଯିବ। ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ଟା ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କର, ସେଇଟା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଭାବରେ ଗଣାଯିବ ହେଲା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏବେ ତ ଆପଣ ଜାଣିଥିବେ କି 2018 ପାଖରୁ ନିୟମ ହୋଇଯାଇଛି କି PhD degree କୌଣସି ବି ଆପଣଙ୍କର ୟୁନିଭର୍ସିଟିରେ, ଷ୍ଟେଟ୍ ହେଉ ବା ସେଣ୍ଟ୍ରାଲ୍ ୟୁନିଭର୍ସିଟି ହେଉ, PhD degree ଆପଣଙ୍କର ଏବେ ମାଣ୍ଡେଟୋରୀ। PhD degree ଆପଣଙ୍କର ନିହାତି ଦରକାର। ଆଉ ମିନିମମ୍ ଆପଣଙ୍କର 10 research publication in the peer reviewed of UGC listed journals. ଆପଣଙ୍କ 10ଟା ଆପଣଙ୍କର ନିହାତି ରିସର୍ଚ୍ଚ ପବ୍ଲିକେସନ୍ ହେଇଥିବା ଦରକାର, ନହେଲେ ଆପଣ ପ୍ରଫେସର ହେଇପାରିବେ ନାହିଁ। ପୁଣି ଆପଣଙ୍କ total research score of 120 as per table 2, annexure 2 of UGC guidelines. ଏମିତି ଡିଟେଲ୍ ଆପଣଙ୍କର ରହିଛି, ଆପଣ ଟିକେ ପଢ଼ିନେବେ। ଆପଣ 10 ଇୟର୍ସ ଅଫ୍ ଟିଚିଂ ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ବି ସେ ମାଗୁଛି କ'ଣ? Minimum 10 years of teaching in university or college as assistant professor or associate professor. ଆପଣଙ୍କର ଗୋଟେ ମିନିମମ୍ 10 ବର୍ଷର ନିହାତି ଗୋଟେ ଟିଚିଂ ଏକ୍ସପିରିଏନ୍ସ ଥିବାର ଅଛି, ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ହେଉ, ଆସୋସିଏଟ୍ ପ୍ରଫେସର ଭାବରେ ହେଉ, କୌଣସି ବି ୟୁନିଭର୍ସିଟିରେ ହେଲା। ଦେଖନ୍ତୁ, ଆହୁରି ମଧ୍ୟ ଅଦର ଏଲିଜିବିଲିଟି କଣ୍ଡିସନ୍ ମଧ୍ୟ ରହିଛି। ସେଟା ଆପଣମାନେ ଜାଣିଥିବେ ଯେ ଆପଣ ଇଣ୍ଡିଆର ଗୋଟେ ସିଟିଜେନ୍ ହେଇଥିବା ଆବଶ୍ୟକ। ଆପଣଙ୍କର ମାନେ ଆପଣ ନିହାତି ଭାବରେ ଗୋଟେ ଓଡ଼ିଶାର ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ଏଇଟା ଆପଣ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ, ସେମିତି କିଛି ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ। ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର କ'ଣ ହେବ? The appointments and conditions of service are to be guided by the provisions laid down under the statutes as applicable to the state public universities. The commission has decided the five times the number of vacancies shall be shortlisted for interview when the number of vacancies is more than two. ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ଯେତେ ବି କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼ ହେବେ, ତାର 5 ଗୁଣା କ୍ୟାଣ୍ଡିଡେଟ୍ ମାନଙ୍କୁ ଡକାଯିବ ଇଣ୍ଟରଭ୍ୟୁ ପାଇଁ।
ଯଦି ଭ୍ୟାକେନ୍ସିଟା ଆପଣଙ୍କର ମୋର୍ ଦେନ୍ ଟୁ, ମାନେ ଯଦି ଗୋଟିଏରୁ ଅଧିକା ପୋଷ୍ଟ ଆପଣଙ୍କର ଥିବ, ତାହେଲେ ପାଞ୍ଚରୁ ଅଧିକା, ମାନେ ଧରାଯାଉ ଆପଣଙ୍କର ଜଣେ କ୍ୟାଣ୍ଡିଡେଟ୍ ସର୍ଟ ଲିଷ୍ଟେଡ଼ ହେଲେ, ଜଣେ କ୍ୟାଣ୍ଡିଡେଟ୍ ଆପଣଙ୍କର ହେଲା, ତ ସେଥିରେ ଆପଣଙ୍କର ତା'ର 5 ଗୁଣା, ମାନେ ପାଞ୍ଚ ଜଣଙ୍କୁ ଡକାଯିବ। ଯେଉଁ ଗୋଟେ ପୋଷ୍ଟ ପାଇଁ ପାଞ୍ଚ ଜଣଙ୍କୁ ହେଲା। ତାପରେ ଆପଣଙ୍କୁ କହିବି ଆପ୍ଲିକେସନ୍ ଫି ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର ରହିଛି 400 ଟଙ୍କା ରହିଛି ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 400 ଟଙ୍କା ଏବଂ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, SC, ST ଯେଉଁମାନେ ଏବଂ ଯେଉଁମାନେ PWD, ତାଙ୍କ ପାଇଁ କୌଣସି ଫି ନାହିଁ। ତାଙ୍କ ପାଇଁ ରିଲାକ୍ସେସନ୍ ରହିଛି, ସେମାନେ ପୁରା ଏକ୍ଜାମ୍ପଟେଡ଼ ଫିରୁ ହେଲା। ଦେଖନ୍ତୁ, ଆପଣଙ୍କର ଯେଉଁ ସର୍ଟ ଲିଷ୍ଟିଂ ହେବେ କ୍ୟାଣ୍ଡିଡେଟ୍ ମାନେ, ତାଙ୍କର କେଉଁ ବେସିସ୍ରେ ସର୍ଟ ଲିଷ୍ଟିଂ ହେବେ, ଯେଉଁ ଇଣ୍ଟରଭ୍ୟୁ ପାଇଁ ଡକାଯିବ କେଉଁ ବେସିସ୍ରେ ଲେଖିଦେଲେ କ'ଣ ଦେଖନ୍ତୁ, on the basis of research score for those applicants who fulfill A of educational qualification and while a group of experts of the field shall shortlist candidates who fill B of educational qualification. ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍କୁ ଦୃଷ୍ଟିରେ ରଖି ଆପଣଙ୍କର ସର୍ଟଲିଷ୍ଟ କରାଯିବ ଇଣ୍ଟରଭ୍ୟୁ ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ ହେଲା। ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଓଡ଼ିଶାବାସୀ ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ଏଇଟା ବହୁତ ବଡ଼ ଆଜି ୱେବସାଇଟ୍ରେ ଅପଲୋଡ଼ ହୋଇଯାଇଛି। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟସ୍ ଏବଂ ସାର୍ଟିଫିକେଟ୍ ହେଲା ଏବଂ print out of hard copy of online application form to be produced for the verification. Verification ସମୟରେ ଯେଉଁ ଆପଣଙ୍କର ଯେତେବେଳେ ଜବ୍ ହେବ, ସେତେବେଳେ ଆପଣଙ୍କ ଭେରିଫିକେସନ୍ ପାଇଁ ଡକାଯିବ, ସେତେବେଳେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ ହାର୍ଡ଼ କପି, ଯେଉଁ ଆପ୍ଲିକେସନ୍ ଫର୍ମ ଆପଣ ଆପ୍ଲାଏ କରିବେ, ତାର ଗୋଟେ ହାର୍ଡ଼ କପି ମଧ୍ୟ ପ୍ରିଣ୍ଟ ଆଉଟ୍ ବାହାର କରି ରଖିଥିବେ, ସେଟା ମଧ୍ୟ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ପ୍ରଥମତଃ ଆପଣଙ୍କୁ HSC certificate ଦରକାର, PhD ଡିଗ୍ରୀର ସାର୍ଟିଫିକେଟ୍ ଦରକାର। ତାପରେ 10 ରିସର୍ଚ୍ଚ ପେପର ଯେଉଁ ପବ୍ଲିଶ ହେଇଛି, ତାର ମଧ୍ୟ ଗୋଟେ ଜର୍ନାଲ ଆପଣ ନେଇକି ଯିବେ ହେଲା, ଯାହା ଯାହା ଆପଣ ପବ୍ଲିକେସନ୍ କରିଥିବେ, ଏମିତି ବହୁତ କିଛି ଦରକାର ହେଲା। ରିଜେକ୍ସନ୍ ମଧ୍ୟ ହେଇପାରିବ ଆପଣଙ୍କର ଯଦି ଇନକମ୍ପ୍ଲିଟ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣ ଦାଖଲ କରିବେ, ତାହେଲେ ଇନକମ୍ପ୍ଲିଟ୍ ବି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ହେଲେ ଆପଣଙ୍କୁ ରିଜେକ୍ସନ୍ କରିବାର ସମ୍ଭାବନା ରହିଛି ହେଲା। ଡିଟେଲ୍ ଆପଣ ପଢ଼ି ନିଅନ୍ତୁ। ଓଡ଼ିଶାବାସୀ ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ଏଇଟା ବହୁତ ବଡ଼ ଖୁସିର ଖବର ଆପଣମାନଙ୍କ ପାଇଁ ହେଲା। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଆପଣଙ୍କୁ ଏଇଟା ଗୋଟେ ପରଫର୍ମା ଦିଆଗଲା, ଦେଖିନିଅନ୍ତୁ। ଆପ୍ଲିକେସନ୍ ଫର୍ the post ଆପଣଙ୍କ ଡିଟେଲ୍ ଏଇଥିରେ ଗୋଟେ ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିବେ, ଭରିବେ ଏଇଥିରେ ହେଲା। ଓଡ଼ିଶାବାସୀ ସମସ୍ତଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।